ମାମା, ଚକୁଳି ଖାଉଛ ଏତେବେଳେ କ'ଣ? ଚକୁଳି କ'ଣ ଖାଉଛ ଏତେବେଳେ? ଚକୁଳି ଡାଲମା। ଦାନ୍ତ ସବୁ ପୋକ ଖାଇଗଲା ନା? ଗେଲି, ଦାନ୍ତ ତକ ସବୁ ପୋକ ଖାଇଗଲା ନା? ଟିକେ ଲାଜ ଲାଗୁଛି ଆଉ। ହଉ, ଖାଇଦିଅ, ଖାଇଦିଅ, ହେଲା, ଜଲ୍ଦି ଜଲ୍ଦି ଖାଇଦିଅ। ଭାଇ କେଜାଣି କୁଆଡ଼େ ବୁଲି ଶୋଇଛି ବୋଧେ।
ନା, ଭାଇ ଶୋଇକି ଉଠି ପଳେଇଲା।
ଉଠିଲାଣି? ଏ କୁଆଡ଼େ ପଳେଇଥିବ ଆଉ।
ଖାଇବନି?
ସିଏ ବୁଲୁଥିବ, ତା ଭୋକ ହେଉଛି ନା। ହଉ, ଖାଅ ହେଲା। ହଉ, ଆମର ପିଲାମାନେ ବସିକି ଏଇଠି ଖାଉଛନ୍ତି। ସକାଳେ ଚକୁଳି ହେଇଥିଲା, ସରୁ ଚକୁଳି ଆଉ ଡାଲମା ବସିକି ଖାଉଛନ୍ତି। ଆଉ ମୁଁ ଟିକେ ଛାତ ଉପରକୁ ଆସିଥିଲି। ଲୁଗାପଟା ହେରିକା ସବୁ ଶୁଖେଇଥିଲି ନା, ହୋଲିରେ ସବୁ ରଙ୍ଗ ହେଇଥିଲା, ତାକୁ ସବୁ ସଫାସଫି କରିକି ଶୁଖେଇଥିଲି। ଆଉ ଯାଉଛି ତୋଳାତୋଳି କରିକି ନେବି, ତାପରେ ରାତିକି ମଟନ୍ ହେବ। ଶୁଖେଇଥିଲି ସବୁ, ତୋଳାତୋଳି କରିକି ଏବେ ନେବି। ପଡ଼ିଛି ସବୁ ତଳେ। ଯାଏ ତଳକୁ, କେତେବେଳୁ ଆସିଲିଣି। ଏଠି ମୋ ପିଇସି ଆଉ ମୋ ଭଉଣୀ ମସଲା କରୁଛନ୍ତି। ପିଆଜ, ରସୁଣ, ଅଦା ସବୁ ଛଡ଼େଇକି ଏଠି ରଖିଛନ୍ତି। ଆଜି ଆମର ମଟନ୍ ହେବ, ହୋଲି ସ୍ପେଶାଲ୍ ମଟନ୍। ତ ଆମର ସବୁ ଜ୍ୱାଇଁମାନେ ଆଜି ଆସିବେ, ସେଥିପାଇଁ ମଟନ୍ ହେଉଛି।
ମୁଁ ସେ ବାରିଆଡ଼େ ପକାଇଛି, ଦେଖିନି।
ସିଆଡ଼ୁ ଫୋପାଡ଼ିବ।
ଦୁଆର।
ସବୁଦିନ ସକାଳୁ ଆସିବ, ପୁଣି ଯିବ।
3 ଦିନ ଆଇଲା, ସେଇଠୁ ଯାଇ ଆଉ ସେଇଠି ଭାଇ ପୁଅ କହୁଛି ଯଦି ଗଲି।
ବର୍ତ୍ତମାନ ମସଲା ରେଡ଼ି ହେଇଗଲାଣି ଆଉ ପିଆଜ କଟାକଟି ସରିଯାଇଛି ଆଉ ଅଦା ରସୁଣ ବି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ମୁଁ ଚା ପିଉଛି, ମିକ୍ସଚର ଚା, ଏଇଟା ମୋର ଫେଭରାଇଟ୍। ଟିକେ ଚା ପିଇଦିଏ, ତାପରେ ଯାଇକିରି ହେବ ମଟନ୍। ଏଇଠି ଆମର ପିଲା ସବୁ ଖେଳୁଛନ୍ତି। କୁଇନା ଆଉ ମୋ ପୁଅ ଦୁଇ ଜଣ ଯାକ ବସି ଖେଳୁଛନ୍ତି ଲୁଡୁ। ତୋ ଷ୍ଟାଇଲ ସେମିତି କାନ୍ଥକୁ ମାରନ୍ତି ଆଉ ଲୁଡୁ ଆଉ।
ଆଇଲା। କଣ ଖାଇବନି? କଣ?
ଆମର ଏବେ ମସଲା ହେଇଗଲାଣି, ଏଥିରେ ଏବେ ମଟନ୍ ପଡ଼ିବ। ମଟନ୍ କଟା ହେଉଛି, ମୋ ଭଉଣୀ କାଟୁଛି ମଟନ୍। ତ ଆଉ ଜ୍ୱାଇଁମାନେ ସବୁ ଆଜି ଆସିବେ ଆଜି ହୋଲିରେ। ଏବେ ଆମର ଏଥିରେ ମଟନ୍ ପଡ଼ିଲା। ଏବେ ତାକୁ ଭଲସେ ଗୋଳେଇ ଦେବି, ତାପରେ ଟିକେ ଘୋଡ଼େଇ ଦେବି କିଛି ସମୟ ସିଝିବା ପାଇଁ।
ପାଇଁ 2 ବର୍ଷ ହେଲାଣି।
ମୁଁ ଯେତେବେଳେ ଯାଉ
ଆଜିକାଲି ଖୋଜି ଖୋଜି ଦିଦି ପୁଅ ଘର।
ହେଇବା, ତମେ କାଲି ଆସିବ କି? କାଲି ଆସିବନି?
ହଁ, ଅଫିସ ଆସିବି ଟି।
ଅଫିସ ଆସିବ ଗୋଟା ବେଳକୁ, ଗୋଟା ବେଳକୁ ନୁହଁ, 12ଟା ସୁଦ୍ଧା ଆସିବା।
ଆମର ବର୍ତ୍ତମାନ ମଟନ୍ ହେଉଛି।
ଗୋଟା ବେଳକୁ ତମର କଣ କହୁଛ?
ସିଏ ତ ଆମର ଭାଉଜ, ସେ ମୋ ପୁଅ, ଆଉ ଆମ ସାନ ଜ୍ୱାଇଁ ଅଛନ୍ତି ଘରେ।
କଣ କହିଲ? ମୁଁ ଆସିବି ଅଫିସରୁ ଖାଇବାକୁ।
ହଁ, ଖାଇବ ଯାହା ପାଇଁ ନବ ନା ୟାଙ୍କୁ କୁହ ପଠେଇ ତମେ
ଆଜି ହୋଲି ସ୍ପେଶାଲ ମଟନ୍ ହେଉଛି।
କାହା ପାଇଁ ନେବିନି ମୁଁ। ଯଦି ହବ ମୁଁ ସେଇ ଆମେ ଦି ଜଣ ରହୁଛୁ ତ ଯଦି ମୋ ସାଙ୍ଗଟା ଯେ
ହଁ ହଉ।
ଆରେ ଆଗ ଗୋଇଠା ତାପରେ
ତୁ ହେଲ ପାଟିରେ ଗୋଟେ ପାନ ପଡିଗଲା, ତୋ ପାଟି ଚୁପ।
ଏଇଟା ତମ ପାଇଁ ଥିଲା ହେଲା,
ପାନ ଯେ ମୁଁ
ଛଡି ଛଡି
ତମ ପାଇଁ ମୁଁ ଏଇଟାକୁ ସାଇତିକି ରଖିଥିଲି ତୋଳିକି କାଲିଠୁ।
ଜାଣିନି।
ସେ ଛଡ ମାର ମାର, ତୁ ତାକୁ ଢିଲା କରନା ହେଲା।
ଘରେ ପୁରେଇ ଦଉନାହାନ୍ତି।
ହଁ, ତାକୁ ଢିଲା କରିନି, ମୁଁ ଏଇନା ଚଲେଇଥିଲି ନା, ଛଡ଼ଉନ, ଛଡ଼େଇକି ଦବ ଟିକେ ତମ ଭାଇକୁ।
କଣ ମୋ ଦେହ ଖରାପ। ମୁଁ ଯାଇଥିଲି ଟିଲୁ ପାଖକୁ, ଦେଖିଲି, ମୁଁ କହିଲି କଣ ଗୋଟାଏ ଗାଡି ଅମରିଆ ତା ଗାଡି।
କାଙ୍ଗାଳ।
ଆରେ ଜେଜେ, ତମ ଏପଟେ ଭଲ ଝିଅ ପିଲା ଥିବେ ଗୋଟେ ବୁଝିଲ, ବୋହୂ ଘର କରିବା।
ଛଡ଼େଇକି ଦଉନୁ,
ତୁ ପରା ଗୋଟେ ଦାୟିତ୍ୱ ନେଇଥିଲୁ।
ହଁ, ନେଇଦେଲି, ତମେ ତ ଗଲନି ଦେଖିବା ପାଇଁ।
ଛଡ଼େଇକି ଦଉନୁ।
ଇଏ ତୁ ଖବର ଦେଇଛୁ?
ଆସିବ, ଖବର ଦେବି, ଯିବ ଦେଖିବ ଆଉ କଣ।
ଆରେ ତପନ ଝିଅକୁ ତୁ ଦେଖିଛୁ?
ଚେୟାର ଆଣ, ଚେୟାର ଆଣ।
କୋଉଠି
ଇଏ ତାର ଅଣକ।
ମୁଁ ତ କହିଲି ଚେୟାର ଆଣିବାକୁ, ସେ ଗଲା। ପୁଅ ତ ବାପା ଡାକିଦେଲେ।
ହଁ, ଦେ ଦେ, ନିଆଁ ଟିକେ ଦେ।
ନେ।
ସିଆଡ଼େ ଯିବି।
ସମସ୍ତଙ୍କୁ ଦଉଛ, ମତେ ଦଉନା।
ଦେଇଯିବ, ତୁ ଯିବୁନି?
ନିହାତି ତମେ ଖାଅ, ମୁଁ ଏଇନା ଖାଇଛି ଗୋଟେ।
ଯାଉନୁ, ଦେଇ ଯାଉନି।
ଯୋଉ ବୋହୂର ଲକ୍ଷଣ ତାକୁ ଅଛି।
କାହାର?
ଆଳୁ ପଡ଼ିବନି ଏଇନା, ସିଝିଛି ନାଇଁ ଟିକେ ଚାଖିଲ।
କଣ ତାକୁ ତୁ ଆରେ ପାଣି ଦଉନୁ କାହିଁକି ନା କଷି କଷିକି କଳ
ହଉ, ପାଣି ଦବୁ, ପାଣି ଦବୁ, ଦବୁ ଟିକେ ପାଣି ଅଜାଡ଼େ।
ଏଇଠି ନିଶା।
କେତିଆ କହିବ।
ଦେଖୁନ କେଇ ଯାଏ।
ହଁ,
ଆଉ ଦିଆହବ ପାଣି?
ହଁ ବା, ତକିଆଟା ହେଇଯାଉଛି। ହଁ, ଦେଖିଛି, ଆଗ ଦେଖିଛି ବା।
ଆରେ ସବୁ ଦିଆହବ, ଆରେ ସବୁ ପାଣି ଦିଆହବ, ଦେଖୁନ।
ହଁ, ସେ ଦାଣ୍ଡ ଗୁରା ସବୁ ପୋଛିକି ଦିଅ ପାଣିରେ।
ଆଉ ଟିକେ।
ବର୍ତ୍ତମାନ ଆମର ମଟନ୍ ସରିଗଲାଣି, ପାମ୍ପଡ଼ ଛଣା ହେଉଛି। ସିଷ୍ଟର ଆମର ଛାଣୁଛନ୍ତି ପାମ୍ପଡ଼। ଆଉ ଗୋଟେ ସିଷ୍ଟର ହେଇଠି ଆସିଗଲେ, ମୁହଁ ଲୁଚଉଛି।
ଏଇ ଗୋଟେ ଫଟୋ ଉଠେଇଲୁ।
ଆରେ ର ଟିକେ।
ଏଇ ଗୋଟେ ଫଟୋ ଉଠେଇଲୁ।
ମୁଁ କାଇଁ ଉଠେଇବା, ତମେ ଏଇନା ମୋତେ ମନା କରୁଥିଲ।
ଗୋଟେ ପାମ୍ପଡ଼
ଏଇଟା ବାପା ଭାଇକି କୋଉଥିରେ ଦଉନୁ ନେଇକିରି।
ଆଉ ଗୋଟେ ବଳ ପାଉଛି କହିବେ ମା ହେଇଗଲା ବି ସେତେବେଳେ ଚୁପ୍ ରହୁଥିଲା, ଖାଲି ଛାଡ଼ିଦେବେ ଯେ ବାହାଘର ବର୍ଷ ଭିତରେ।
ଛାଡ଼ିଦେଲେ ତ ଖାଲି ଡର ମାଡୁଛି ଆମକୁ ଆଉ।
ଯାହା ହଉ ଭାଗାଇ ଦିଟା ଭଲ ବୋହୂ ପାଇଗଲା।
ଇଏ।
ଆମର ଏଠି ସମସ୍ତେ ବସିକି ଖାଉଛନ୍ତି। ଆମର ଆଜି ହେଇଛି ହୋଲି ସ୍ପେଶାଲ ମଟନ୍ କରି। ତ ଇଏ ହେଉଛନ୍ତି ମୋ ବାପା, ଆଉ ଇଏ ହେଉଛନ୍ତି ଆମର ସାନ ଜ୍ୱାଇଁ, ଇଏ ହେଉଛନ୍ତି ଆମ ସାର୍, ତାଙ୍କ ଦାଡ଼ୁକୁ ବଡ଼ ବାପାଙ୍କ ବଡ଼ ଜ୍ୱାଇଁ। ତାପରେ ଇଏ ହେଉଛି ମୋ ଭଉଣୀ ଆସୁଛି, ଆଉ ଏପଟେ ମୋ ଭାଇ, ତାପରେ ଆମ ପିଇସି ପୁଅ ଭାଇ, ତାପରେ ତାଙ୍କ ପୁଅ, ତାପରେ ମୋ ପୁଅ। ତ ଏମିତି ସବୁ ବସିଛନ୍ତି ଖାଇବା ପାଇଁ। ଆଉ ହୋଲିରେ ଆମର ମଟନ୍ ହେଇଥିଲା। ସବୁ ଜ୍ୱାଇଁମାନେ, ପିଲାମାନେ ସମସ୍ତେ ବସିଛନ୍ତି। ତାପରେ ଆମେ ବସିକି ଖାଉଛୁ। ମୋ ପିଇସି, ମୁଁ, ଆଉ ମୋ ବଡ଼ବାପା ଝିଅ, ଆଉ ମୋ ଭାଉଜ, ଦାଦାଙ୍କ ବୋହୂ, ତାପରେ ଏପଟେ ମୋ ଭଉଣୀ। ଆମେ ସମସ୍ତେ ବସିକି ବର୍ତ୍ତମାନ ଖାଉଛୁ।
ହବ ଆଜି ରହିଯାନ।